Hello friends, this is Basudev Panda. Welcome to Master English. ପିଲାମାନେ, ରାଜ୍ୟର ସମସ୍ତ +3 କଲେଜ ଏବଂ PG college ମାନଙ୍କରେ କମନ୍ ମିନିମମ୍ ଷ୍ଟାଣ୍ଡାର୍ଡ଼ ବା CMS guideline କଡ଼ାକଡ଼ି ଭାବରେ ଚାଲିବ। ପିଲା ଯଦି କଲେଜ ଯିବେ ନାହିଁ, ତାହେଲେ ମାର୍କ କଟାଯିବ କିମ୍ବା କୌଣସି କଲେଜ ପିଲାଙ୍କ ଠାରୁ ବି ମନ ଇଚ୍ଛା ଫିଜ୍ ନେଇପାରିବେ ନାହିଁ। ଏଇଟା ହେଉଛି ବର୍ତ୍ତମାନର ବଡ଼ ଖବର କି CMS guideline ସବୁ କଲେଜରେ ଲାଗିବ PG ଆଉ +3 ପିଲାଙ୍କ ପାଇଁ। ତ କ'ଣ ରହିଛି ଡିଟେଲ୍ସ ଅପଡ଼େଟ୍ ଦେଖିବା। ମୁଁ ତୁମମାନଙ୍କୁ ଦେଖେଇବି ନ୍ୟୁଜ୍ କ୍ଲିପ୍ଟା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବା। ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ସିଧା ଯିବା ମୋବାଇଲ ସ୍କ୍ରିନ୍ ଉପରକୁ। ତ ଏଇ this is news clip. କ'ଣ ଲେଖା ହେଇଛି? ଭୁବନେଶ୍ୱର, ରାଜ୍ୟର ସମସ୍ତ +3, ଯୁକ୍ତ 3 PG college ଗୁଡ଼ିକରେ କମନ୍ ମିନିମମ୍ ଷ୍ଟାଣ୍ଡାର୍ଡ଼ ବା CMS guideline କଡ଼ାକଡ଼ି ଭାବେ କାର୍ଯ୍ୟ କରାଯିବ। କ'ଣ କରାଯିବ? କଡ଼ାକଡ଼ି ଭାବେ କାର୍ଯ୍ୟ କରାଯିବ। ଆଉ କ'ଣ ପାଇଁ? ଉଚ୍ଚଶିକ୍ଷାର ମାନଦଣ୍ଡ ନିର୍ଦ୍ଧାରଣ କରିବା ପାଇଁ ଏବଂ ଶିକ୍ଷା ପରିବେଶରେ ସୁଧାର ଆଣିବା ପାଇଁ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଉକ୍ତ ଗାଇଡ଼ଲାଇନକୁ ଲାଗୁ କରାଯାଇଛି। କ'ଣ କରିବା ପାଇଁ ପିଲେ? ହଁ, ଶିକ୍ଷାର ମାନଦଣ୍ଡ ବା measurement scale, scale of measurement ଆଉ ଏଜୁକେସନାଲ୍ ଏନଭାରନମେଣ୍ଟକୁ କ୍ରିଏଟ୍ କରିବା ପାଇଁ ଏଇ ଜିନିଷଟା ଲାଗୁ ହୋଇଛି। ଆଗକୁ ଯିବା, ଆଗରେ ଆଉ କ'ଣ ଡିଟେଲ୍ସ ଅଛି ଦେଖିବା। ତ ଏହାକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯିବ ବୋଲି ବିଭାଗ ପକ୍ଷରୁ ଜଣାପଡ଼ିଛି। ଗତ ବର୍ଷଠାରୁ ଏହି ନିୟମ ଲାଗୁ ହୋଇଥିବା ବେଳେ, ଗତ ବର୍ଷଠାରୁ 2021 ପିଲାମାନଙ୍କ ପାଇଁ ବି ଏଇଟା ଲାଗୁ ହୋଇଥିଲା, 2021-22 ପିଲାଙ୍କ ପାଇଁ ପିଲେ। ତେବେ ଚଳିତ 2022-23 ଶିକ୍ଷାବର୍ଷରୁ ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। Strictly it would be obeyed. ହଁ, ବିଶେଷ କରି ବିଭାଗର ବିନା ଅନୁମତିରେ କୌଣସି ଛାତ୍ରଛାତ୍ରୀଙ୍କ ଠାରୁ ଅନାବଶ୍ୟକ ଫି କିମ୍ବା ଜରିମାନା ଆଦାୟ ନ କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ହେଇଛି। କ'ଣ? କୌଣସି ମାନେ ଉଚ୍ଚଶିକ୍ଷା ବିଭାଗର ବିନା ପରମିସନରେ କୌଣସି ଷ୍ଟୁଡେଣ୍ଟମାନଙ୍କ ଠାରୁ ଏକ୍ସଟ୍ରା ଟଙ୍କାଟେ ବି ନେଇପାରିବେ ନାହିଁ। କୌଣସି ପ୍ରକାର ଫିଜ୍ ନେଇପାରିବେ ନାହିଁ, ଅନାବଶ୍ୟକ ଫି କିମ୍ବା ଜରିମାନା ବି ନେଇପାରିବେ ନାହିଁ, ଫାଇନ୍ ବି ନେଇପାରିବେ ନାହିଁ। ତାପରେ ଦେଖ, ତାପରେ ଏଠି ରହିଲା, ମିଳିଥିବା ସୂଚନା ଅନୁସାରେ ରାଜ୍ୟର ଉଚ୍ଚଶିକ୍ଷା କ୍ଷେତ୍ରରେ ବିକାଶ ଲାଗି ଗୁରୁତ୍ୱ ଦିଆଯାଉଛି। ହଁ, ଯେପରି ସବୁ ବର୍ଗର ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେଥିଲାଗି କଲେଜର ଅଧ୍ୟକ୍ଷ ନଜର ରଖିବେ। ସବୁ ବିଭାଗର, ମାନେ ସବୁ ସବଜେକ୍ଟର ପିଲା କେମିତି ଠିକ୍ ହିସାବରେ କ୍ୱାଲିଟି ଏଜୁକେସନ୍ ପାଇବେ, ଏଇଟା ହେଉଛି ପ୍ରିନ୍ସିପାଲଙ୍କର କାମ। ପ୍ରିନ୍ସିପାଲ ନିଶ୍ଚିତ ଭାବେ ମନିଟରିଂ କରିବେ। ତାପରେ ଆସିଲା ପିଲେ ନେକ୍ସଟ କ'ଣ? ଏହା ବ୍ୟତୀତ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ା ସହିତ, ପିଲାମାନଙ୍କୁ ପାଠ ପଢ଼ା ସହିତ ସହ ପାଠ୍ୟକ୍ରମ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯାହାକୁ କହୁଛେ, ସମାନ ଭାବେ ଅନ୍ତର୍ଭୁକ୍ତ କରାଯିବ। କେବଳ ପାଠରେ ଯେ ପିଲା ରହିବେ ସେମିତି କିଛି ନାହିଁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସବୁ କଲେଜରେ ହେବ। ସେହିପରି ଶ୍ରେଣୀ ପାଠ ପଢ଼ା ଲାଗି ଛାତ୍ରଛାତ୍ରୀଙ୍କ ପ୍ରତ୍ୟେକ କ୍ଲାସ୍ର ସମୟସୀମା ଅଧିକତମ 45 ମିନିଟ୍ସ ରହିବ। 45 ମିନିଟ୍ସରୁ ଅଧିକ ସମୟ କ୍ଲାସରୁମ୍ରେ ପିଲାଙ୍କୁ ରଖିପାରିବେ ନାହିଁ। ପ୍ରତ୍ୟେକ ସେକ୍ସନର ଛାତ୍ରଛାତ୍ରୀ ସଂଖ୍ୟା 128, 128ରୁ ଅଧିକା ପିଲା ରହିପାରିବେ ନାହିଁ। ମ୍ୟାକ୍ସିମମ୍ ହେଉଛି 128। ତାପରେ ଆଉ କ'ଣ ରହିଲା ପିଲେ? ଶିକ୍ଷକମାନଙ୍କ ପାଇଁ କ'ଣ ନୋଟିସ୍ ରହିଛି ଦେଖ। ପ୍ରତ୍ୟେକ ଶିକ୍ଷକମାନଙ୍କୁ କ'ଣ କରିବା? କ୍ଲାସ୍ କୋର୍ସ ଶେଷ କରିବା ପାଇଁ 25ଟି ପିରିୟଡ଼ ମିଳିବ। ମାନେ 25ଟା ପିରିୟଡ଼ ଭିତରେ କ୍ଲାସ୍ ଯେମିତି ହେଲେ ସାରିବେ। ସେହିପରି ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ ରେଜିଷ୍ଟର ଯାଞ୍ଚକୁ କଡ଼ାକଡ଼ି କରାଯାଇଛି ଏବଂ କ୍ଲାସ୍ରେ ଅନୁପସ୍ଥିତ ରହିଲେ ମାର୍କ ମଧ୍ୟ କଟାଯିବ। ସବୁଠାରୁ ମାନେ ଖାସ୍ ଖବର ହେଉଛି ଯେ ଯଦି ତୁମେ କ୍ଲାସ୍ କରୁନାହ, ତାହେଲେ ତୁମ ମାର୍କ କଟିଯିବ। ଏବଂ ପ୍ରତ୍ୟେକ ମାସ ଶେଷରେ ବିଭିନ୍ନ ବିଷୟବସ୍ତୁର ଏକ କର୍ମଶାଳା ବା ସେମିନାର ଆୟୋଜନ କରିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ତ ଇଏ ଥିଲା ପିଲେ ଲେଟେଷ୍ଟ ଅପଡ଼େଟ୍ ତୁମମାନଙ୍କ ପାଇଁ। ଯେହେତୁ ତୁମମାନଙ୍କ ପାଇଁ ଜାଣିବା ଦରକାର ଥିଲା, ସେଥିପାଇଁ ଏ ଭିଡ଼ିଓଟା। Thank you for watching. Stay tuned, Master English.